ଭୁବନେଶ୍ୱର ପଳାଶୁଣୀରେ ଦୁର୍ଘଟଣା ମାମଲାରେ ହାଇୱା ଡ୍ରାଇଭର ସୌଭାଗ୍ୟ ରଞ୍ଜନ ପାତ୍ର ଗିରଫ। ଆଜି ସକାଳେ ତାଙ୍କୁ ବେଗୁନିଆରୁ ଗିରଫ କରାଯାଇଛି। ଘଟଣା ଦିନ ଅସାବଧାନତା, ବେପରୁଆ ଗାଡ଼ି ଚାଳନା ଯୋଗୁଁ ସିରିଜ୍ ଦୁର୍ଘଟଣା ଘଟିଥିଲା। ହାଇୱାରେ 6 ଟନ୍ରୁ ଅଧିକ ଲୋଡ୍ ସାମଗ୍ରୀ ରହିଥିଲା। ଓଭରଲୋଡିଂ ଯୋଗୁଁ ମଧ୍ୟ ଗାଡ଼ି ଭାରସାମ୍ୟ ହରାଇଥିବା କୁହାଯାଉଛି। ତେବେ ଗତ 4 ତାରିଖରେ ପଳାଶୁଣୀ ଛକରେ 4ଟି ଗାଡ଼ିକୁ ଧକ୍କା ଦେଇଥିଲା ହାଇୱା। 3ଟି କାର୍ ଓ ଗୋଟିଏ ବାଇକ୍କୁ ଚାପି ଦେଇଥିଲା। ଘଟଣାସ୍ଥଳରେ କାର୍ ଚାଳକଙ୍କ ମୃତ୍ୟୁ ହୋଇଛି। 3 ଜଣ ଗୁରୁତର ଆହତ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହି ଘଟଣାରେ ଅଭିଯୁକ୍ତ ହାଇୱା ଡ୍ରାଇଭରକୁ ଆଜି ପୋଲିସ ଗିରଫ କରିଛି। ତେବେ ହାଇୱା ଡ୍ରାଇଭର ଯେଉଁ ହାଇୱାରେ କି ସିରିଜ ଦୁର୍ଘଟଣା ଘଟିଥିଲା ଗତ 4 ତାରିଖରେ ପଳାଶୁଣୀ ଛକରେ, ସେଇ ହାଇୱା ଟ୍ରକ୍ ଯିଏ ଚାଳନା କରୁଥିଲେ, ଯିଏ ଡ୍ରାଇଭର ରହିଥିଲେ, ସେ ଆଜି ଗିରଫ ହୋଇଛନ୍ତି, ଧରାପଡ଼ିଛନ୍ତି। ଓଭରଲୋଡିଂ ଯୋଗୁଁ ଭାରସାମ୍ୟ ଗାଡ଼ି ହରାଇଥିବା ଯାହା ସୂଚନା ବି ରହୁଛି ଏବଂ ଡ୍ରାଇଭର ଜଣକ ଅସାବଧାନତା ଏବଂ ବେପରୁଆ ଗାଡ଼ି ଚାଳନା ମଧ୍ୟ କରୁଥିଲେ। ଏନେଇ ଯାହା ସୂଚନା ରହୁଛି, ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଅଧିକ ପଚରାଉଚରା ବି ଜାରି ରଖିଛି। ଏବଂ ଯେଭଳି ଭାବରେ ଦୁର୍ଘଟଣାଟି ଘଟିଥିଲା, କାର୍ ଚାଳକଙ୍କର ମୃତ୍ୟୁ ହୋଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ବେପରୁଆ ଗାଡ଼ି ଚାଳନା ଯୋଗୁଁ 3ଟି କାର୍ ଓ ଗୋଟିଏ ବାଇକ୍କୁ ଚାପି ଦେଇଥିଲା ହାଇୱା ଟ୍ରକ୍। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଯେ ଡ୍ରାଇଭର ରହିଥିଲେ ହାଇୱା ଟ୍ରକ୍ର, ତାଙ୍କୁ ଗିରଫ କରାଯାଇଛି। ପ୍ରକୃତରେ ସେ କିଭଳି ସ୍ଥିତିରେ, କିଭଳି ଭାବରେ, କିଭଳି ଢଙ୍ଗରେ ଗାଡ଼ି ଚାଳନା କରୁଥିଲେ, କ'ଣ ଅଧିକ ଅପଡେଟ୍ ଏ ସମ୍ପର୍କରେ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ ଦୀପ୍ତି, ଯେଉଁ ପଳାଶୁଣୀ ଛକରେ ଯେଉଁଭଳି ଭାବରେ 4 ତାରିଖ ଦିନ ଯେଉଁ ଦୁର୍ଘଟଣା ଘଟିଥିଲା, ସିରିଜ ଦୁର୍ଘଟଣା ଘଟିଥିଲା, ସେ ଲୋକଙ୍କ ମନରୁ ଲିଭି ନାହିଁ ସେ ଘଟଣା। ପରବର୍ତ୍ତୀ ସମୟରେ ଆଜି ସେଇ ଯେଉଁ ଟ୍ରକ୍, ହାଇୱା ଟ୍ରକ୍ ଦୁର୍ଘଟଣା ଘଟାଇଥିଲା, ଅସାବଧାନତା ଏବଂ ବେପରୁଆ ଗାଡ଼ି ଚାଳନା ହେତୁ ଜଣଙ୍କର ଜୀବନ ଯାଇଥିଲା ଏବଂ 3ରୁ ଅଧିକ ଲୋକ ମଧ୍ୟ ଆହତ ହୋଇ ମେଡ଼ିକାଲରେ ମଧ୍ୟ ଏବେ ବି ଚିକିତ୍ସିତ ହେଉଛନ୍ତି। ତେବେ ସେଇ ଡ୍ରାଇଭର ଯେ ସୌଭାଗ୍ୟ ରଞ୍ଜନ ପାତ୍ର, ତାକୁ ବେଗୁନିଆ ଅଞ୍ଚଳରୁ ଆଜି କମିଶନରେଟ୍ ପୋଲିସ ଗିରଫ କରିଛି। ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ତେବେ ଯାହା ପୋଲିସ ପକ୍ଷରୁ ସୂଚନା ଆସୁଛି କି ଯେ ଓଭରଲୋଡ ନେଉଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କର ଯେଉଁ ଟ୍ରକ୍ ରହିଥିଲା, ହାଇୱା ଟ୍ରକ୍, ଯେତିକି ନେବା କଥା, ମାଲ ଯେତିକି ନେବା କଥା ତାଠାରୁ ସେ ଅଧିକ ମାତ୍ରା ନେଉଥିଲେ। ପ୍ରାୟ 6 କୁଇଣ୍ଟାଲରୁ ଅଧିକ ଓଜନର ସାମଗ୍ରୀ ସେ ନେଇକି ଯାଉଥିଲେ। ସେଥିପାଇଁ ଯେଉଁ କଥା କୁହାଯାଉଛି, ପୋଲିସ ପକ୍ଷରୁ ଯେଉଁ କଥା କୁହାଯାଉଛି, ଯେତେବେଳେ ସେଠି ଦୁର୍ଘଟଣା ଘଟାଇଥିଲେ, ପରବର୍ତ୍ତୀ ସମୟରେ ସେ ଏଠାରୁ ଫେରାର ହୋଇଯାଇଥିଲେ। ପ୍ରଥମେ କଟକ ଯାଇଥିଲେ, କଟକରୁ ସିଧାସଳଖ ବେଗୁନିଆ, ରାତିରେ ବେଗୁନିଆ ପଳାଇ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ କମିଶନ ପୋଲିସର ଗୋଟିଏ ଟିମ୍ ପୁରା ବେଗୁନିଆ ଅଞ୍ଚଳରୁ ତାଙ୍କୁ ଆଜି ଗିରଫ କରି ଆଣିଛି। ତେବେ ଆପଣ ମଧ୍ୟ ଦୀପ୍ତି ଦେଖିଥିବେ, ସେଦିନ ଯେଉଁ 4 ତାରିଖ ଦିନ ଯେଉଁ ଘଟଣା ଘଟିଥିଲା ଓ ଯେଉଁ କୁହାଯାଉଥିଲା, ଯେଉଁ ସିସିଟିଭି ଫୁଟେଜ ଦେଖିଲେ ସେଇ ଯେଉଁ ଘଟଣା ଏବଂ ସେଇ ଯେଉଁ ଦୁର୍ଘଟଣାର ବୟାନ କରୁଥିଲା, ସେ କେତେ ଭୟଙ୍କର ଥିବ ସେଦିନ ଘଟଣା। ତେବେ ଯେଉଁଭଳି ଭାବରେ ଏକ ଆଗେ ହାଇୱା ଟ୍ରକ୍ଟେ ଛିଡ଼ା ହୋଇଥିଲା, ପରବର୍ତ୍ତୀ ସମୟରେ ଯେଉଁ ନୀଳ କଲର ରଙ୍ଗର ଯେଉଁ ଗାଡ଼ି ଥିଲା, ସେ ଗାଡ଼ି ମଧ୍ୟ ପଛରେ ଆସି ବ୍ରେକ୍ ମାରିଥିଲା। ପରବର୍ତ୍ତୀ ସମୟରେ ଏକ ହାଇୱା ଟ୍ରକ୍, ଯେଉଁ ଟ୍ରକ୍ ଡ୍ରାଇଭର ଆଜି ଗିରଫ ହୋଇଛି, ସେ ଟ୍ରକ୍ ଡ୍ରାଇଭର ସିଧାସଳଖ ବେପୁରିଆ ଭାବରେ ଗାଡ଼ି ଚଳାଇ ପଛପଟରୁ ଆସି ଧକ୍କା ଦେଇଥିଲା, ଯାହାଫଳରେ ଏ ଜଣ ଡ୍ରାଇଭରଙ୍କର ବା ଗାଡ଼ି ଚାଳକଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ 3-4 ଜଣ ମଧ୍ୟ ଆହତ ହୋଇ ଚିକିତ୍ସିତ ହେଉଥିଲେ।
ସ୍ନିଗ୍ଧ, ଯାହା ସୂଚନା ରହୁଛି ଯେ ଟ୍ରକରେ ଓଭରଲୋଡିଂ ବି ହେଇଥିଲା, 6 ଟନରୁ ଅଧିକ ସାମଗ୍ରୀ ଟ୍ରକରେ ଲୋଡ କରାଯାଇଥିଲା ଏବଂ ଓଭରଲୋଡିଂ ଯୋଗୁଁ ଏବଂ ଇଏ ଡ୍ରାଇଭରଙ୍କର ବେପାରୁଆ ଗାଡ଼ି ଚାଳନା ଇଏ ଦୁର୍ଘଟଣାର ପ୍ରମୁଖ କାରଣ, ଏକଥା ଆମେ ସ୍ପଷ୍ଟ ଭାବରେ କହିପାରିବା ବର୍ତ୍ତମାନ।
ତେବେ ଏହି ଘଟଣାରେ ନିଶ୍ଚିତ ଭାବରେ ଦୀପ୍ତି, ପୋଲିସ ଯାହା କମିଶନ ପୋଲିସ ପକ୍ଷରୁ ସୂଚନା ଆଜି ବା ଯେଉଁଭଳି ଭାବରେ ଅତିରିକ୍ତ ଡିସିପି ଯାହା ସୂଚନା ଦେଉଥିଲେ କି ଯେଉଁ ଗାଡ଼ି ରହିଥିଲା, ହାଇୱା ଟ୍ରକ୍ ରହିଥିଲା, ଯେ ଅଧିକ ପରିମାଣରେ ସେ ଓଜନର ସାମଗ୍ରୀ ନେଉଥିଲା, ପ୍ରାୟ 6 ଟନ୍ରୁ ଅଧିକ ସାମଗ୍ରୀ ନେଇ ସେ ଯିବା ଆସିବା କରୁଥିଲା, ଯେଉଁଥିପାଇଁ କି ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ପ୍ରାୟ 4ଟି ଗାଡ଼ିକୁ ସେ ଧକ୍କା ଦେଇଥିଲା, ଯାହାଫଳରେ ଜଣଙ୍କର ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 3ରୁ 4 ଜଣ ବ୍ୟକ୍ତି ଆହତ ହୋଇ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ। ତେବେ ଯିଏ ଯେଉଁ ବ୍ୟକ୍ତି ଜଣଙ୍କର ଏଠି ମୃତ୍ୟୁ ହୋଇଥିଲା ଚାପି ହୋଇ ଗାଡ଼ି ଧକ୍କାରେ, ସେ ହେଉଛନ୍ତି ଯେଉଁ ଜାରକା ଅଞ୍ଚଳର ବିଦ୍ୟୁତ ଉପଖଣ୍ଡର ସେ ହେଉଛନ୍ତି ଯେଉଁ ନିର୍ବାହୀ ଯନ୍ତ୍ରୀ ଏବଂ ତାଙ୍କ ନାଁ ହେଉଛି ଯେଉଁଭଳି ଭାବରେ ଶରତ ଚନ୍ଦ୍ର ଦାସ। ତେବେ ଏଇଭଳି ଭାବରେ ସେ ଯେଉଁ ରହିଛି ଏ ଯେଉଁ ଦୁର୍ଘଟଣା ଘଟେଇଥିଲେ ଏବଂ ଯେଉଁ ଡ୍ରାଇଭର ଦୁର୍ଘଟଣା ଘଟାଇଥିଲା ତାକୁ ତ ପୋଲିସ ଗିରଫ କରିସାରିଛି। ପୋଲିସ ମଧ୍ୟ ତାଙ୍କର ଯେଉଁ ଗାଡ଼ି ମାଲିକ ରହିଛନ୍ତି ତାଙ୍କୁ ମଧ୍ୟ ପୋଲିସ ଯୋଗାଯୋଗ କରୁଛି ଏବଂ ଖୁବ୍ ଶୀଘ୍ର ସେ ଗାଡ଼ିର ମାଲିକଙ୍କୁ ମଧ୍ୟ ଥାନାକୁ ଡକାଇ ମଧ୍ୟ ପଚରାଉଚରା କରାଯିବ। ତେବେ ଏଇ ଯେଉଁ ଡ୍ରାଇଭର ରହିଛି, ଡ୍ରାଇଭର ମଧ୍ୟ ବ୍ୟାକଗ୍ରାଉଣ୍ଡ ମଧ୍ୟ ଚେକ୍ କରୁଛି କମିଶନ ପୋଲିସ।
ଯେ ଆଉ ପୂର୍ବରୁ କୌଣସି ଦୁର୍ଘଟଣା ଘଟାଇଛି କି ନାହିଁ ଏବଂ ତାଙ୍କର ସେଇ ଡ୍ରାଇଭରର ଯେ ସୌଭାଗ୍ୟରଞ୍ଜନ ପାତ୍ର ଯିଏ ଅଛନ୍ତି, ତାଙ୍କର ଟୋଟାଲ ବ୍ୟାକଗ୍ରାଉଣ୍ଡ ବାହାର କରୁଛି କମିଶନରେଟ୍ ପୋଲିସ। ତା ସହିତ ଆପଣ ଦେଖିଥିବେ, ସେଦିନ ଯେତେବେଳେ ଏଇ ଘଟଣା ଘଟିଥିଲା, ପ୍ରାୟ ଯେଉଁ ରହିଛି ସକାଳ 10ଟା 20 ସମୟରେ ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ କିଛି ବୁଝିବା ଆଗରୁ ସିଧାସଳଖ ସେ ହାଇୱା ଟ୍ରକ୍ ଚାପି ଦେଇଥିଲା ଏକ କାରକୁ, ଯାହାଫଳରେ ଏକ ଗାଡ଼ି ଚାଳକଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ଏଠି ଆଖପାଖ ଲୋକଙ୍କୁ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେଇଥିଲୁ। ସେ କହୁଥିଲେ, ସେଦିନର ବୟାନ ଦେଉଥିଲେ କେଉଁଭଳି ଭାବରେ ଭୟଙ୍କର ଥିଲା ଦୃଶ୍ୟ ଏବଂ ସିସିଟିଭି ଫୁଟେଜ ଆମେ ମଧ୍ୟ ଦେଖାଇଥିଲେ କଳିଙ୍ଗ ଟିଭି ମାଧ୍ୟମରେ, ଯେଉଁ ସିସିଟିଭି ଫୁଟେଜ ଯେ କି ବୟାନ କରୁଥିଲା ସେଦିନ ଘଟଣା କେତେ ଭୟଙ୍କର ଥିଲା।
ବିଲକୁଲ ସ୍ନିଗ୍ଧ, ସିସିଟିଭି ଫୁଟେଜ ନିହାତି ଭାବରେ ବୟାନ କରୁଥିଲା କେତେ ଭୟଙ୍କର ଦୁର୍ଘଟଣା ସେଦିନ ଘଟିଥିଲା ଏବଂ ଆଖି ପିଛୁଳାକେ ଲୋକେ କିଛି ଭାବିବା ଆଗରୁ, କିଛି ଜାଣିବା ଆଗରୁ, କିଛି ବୁଝିବା ଆଗରୁ ସବୁ କିଛି ସରିଯାଇଥିଲା ଏବଂ ଟ୍ରକ୍ ତଳେ ଚାପି ହୋଇଯାଇଥିଲା ଅନେକ ଗାଡ଼ି, ଏକାଧିକ ଗାଡ଼ି ଆମେ କହିପାରିବା ଏବଂ ଘଟଣାସ୍ଥଳରେ ହିଁ କାର ଚାଳକଙ୍କର ମୃତ୍ୟୁ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ତମାମ ସୂଚନା ଆମକୁ ଦେଉଥିଲେ।